ଗଜଗଜଉଛେ ମଥୁରା, ଦୁଲକୁଛେ ରଙ୍ଗମହଲ। କଂସ ମହାରାଜ ଆରୁ ପାତ୍ରମନ୍ତ୍ରୀଙ୍କର ଅଟ୍ଟହାସ୍ୟ ଥି କମ୍ପି ଯାଉଛେ ରାଜଦରବାର। ବିଜୁଲି କନ୍ୟାର ଦେବବାଣୀ ଥି ଡରୁଛନ୍ କଂସ। ଶ୍ରୀକୃଷ୍ଣ ଆରୁ ବଳରାମକେ ବଧ ଲାଗି ଗୋପୁରକେ ପଠେଇଥିଲେ ପଡ଼ୋଶୀ ଦେଶର ରାଜା ଆରୁ ମହାରାଜକେ। ହେଲେ ଶ୍ରୀକୃଷ୍ଣ କରିଥିବାର ବଧ କଂସକେ ଦେଇଛେ ଦୁଃଖ। ମହର୍ଷି ନାରଦଙ୍କର ପରାମର୍ଶ ଥି କଂସ ମହାରାଜ ଗୋପୁରକେ ଶଙ୍ଖଚୂଡ଼ ନାଗକେ ପଠେଇଥିବାର ବେଲେ ମଥୁରା ନଗରୀନେ ଧନୁଯାତ୍ରା କରବାର ଲାଗି କରିଛନ୍ ପ୍ରସ୍ତାବ। ଧନୁଯାତ୍ରାନେ ଭଞ୍ଜା ଶ୍ରୀକୃଷ୍ଣ ଆରୁ ବଳରାମ ଯୋଗ ଦେବାର ଲାଗି ଅକ୍ରୁରକେ ଦେଇଛନ୍ ଚିତୋପ। କଂସଙ୍କ ନିମନ୍ତ୍ରଣକେ ନେଇକରି ଅକ୍ରୁର ଗୋପୁର ଲାଗି ବାହାରିଛନ୍। ସେଆଡ଼େ ରାଜଦରବାର ଥି କୁନୁଆ ହିସାବେ ଯୋଗ ଦେଇଥିଲେ ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା, ଦୌଡ଼ରାଣୀ ଦୁତି ଚାନ୍ଦ ଆରୁ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର।
ଆଜି ମୁଁ ଏଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆସିଛି। ଯେତେବେଳେ ମୁଁ 18 ବର୍ଷ ଆଗରୁ ଆସିଥିଲି, ୟା ବିଷୟରେ ସଦାବେଳେ ଶୁଣିଛି। ପ୍ରଥମ ଥରେ ମୋତେ ସୌଭାଗ୍ୟ ମିଳିଛି ଆସିବା ପାଇଁ। और ये जो वर्ल्ड फेमस ଯାତ୍ରା ଅଛି, 2 ବର୍ଷ ହେଇପାରିଥିଲା ନାହିଁ। ଏଥିରେ ଆସିକେ ଏଟା जो हमारी ହିଷ୍ଟୋରିକାଲ ଆଣ୍ଡ କଲଚରାଲ ହେରିଟେଜ ଅଛି, ଆଉ ଯେତେ ଲୋକ ଆସିଛନ୍ତି, ଆସିବେ, ୟାର ଗୋଟେ ପାର୍ଟ ହେଇକେ କଲଚରାଲ ଏକ୍ସଟ୍ରାଭାଗାଞ୍ଜା ଆମେ ବହୁତ ପ୍ରାଉଡ ଫିଲ୍ କରିଛୁ। ଆଣ୍ଡ ଏଇଟା ଆଗେ ବି ଜାରି ରଖିବ ଏମିତି, ଏଇଟା ମୋର ପୁରା ଆଶା ଅଛି।
ବହୁତ ଖୁସି ଲାଗଲା, ବହୁତ ଗର୍ବ ଅନୁଭବ କଲି ମୁଁ ଇନକେ ଆସିକିନା। ପହଲା ମୁଇଁ ଦର୍ଶକ ହିସାବେ ଆସିଥିଲି ଆଉ ଆଜି ଅତିଥି ହିସାବେ ଆସିକିନା ଇନୁ ଯୋଗଦାନ କଲି। ସେଟା ଗୋଟେ ନିଶ୍ଚୟ ବହୁତ ଅଲଗା ପ୍ରକାର ଅନୁଭୂତି ଥିଲା। ବହୁତ ଖୁସି ଲାଗଲା। ଆଉ ଆମେ ଯେନ୍ ଆମର ସଂସ୍କୃତିକେ ଇନୁ ବଞ୍ଚେଇକିନା ରଖିଛନ୍, ଆଗାମୀ ପିଢ଼ିକେ ଏଇଟା ଆମେ ଜଣାମୁ କି ହାନି ଯେନ୍ ଆମର ଯେନ୍ କଳା ସଂସ୍କୃତି ଅଛି, ସେଟାକେ ସେମାନେ ତାଙ୍କର ହାତେ ଅଛି, ସେମାନେ ଆଗକେ ନେଇକିନା ଯିବେ କହିକି।
ମହାରାଜ କାଣା କହିଲେ ଆପଣଙ୍କୁ?
ତାଙ୍କର ଆଦେଶ ଜାଗା ମୁଁ ଇନକେ ଆସିଥିଲି। ଏବେ କିଛି ଇନୁ ଯେନ୍ତା ସୁଶାସନ ଚାଲିଛି, ଆମର ପଦମପୁରରେ ବି ସେନ୍ତା ସୁଶାସନ ଚାଲୁ ଆଉ ସବୁ ପ୍ରଜା ମଙ୍ଗଳ ଯେନ୍ତା କହିପାରିବେ, ପ୍ରଜାମାନେ ଯେନ୍ତା ଠିକ ସେ ରହିପାରିବେ, ସେଟା ସେ କହେ।
ମୋର ଏଇଟା ସୌଭାଗ୍ୟ କି ତୃତୀୟ ଥର ପାଇଁ ମୁଁ ରାଜ ଅତିଥି ହିସାବରେ ଆସିଥିଲି ଆଉ ବହୁତ ଭଲ ଲାଗିଲା, କାହିଁକିନା ବିଶ୍ୱର ନମ୍ବର ୱାନ୍ ନାଟକ ଯେଉଁଟାକି ମାନେ ଖୋଲା ମଞ୍ଚରେ ଏଇଠି ଅନୁଷ୍ଠିତ ହେଉଛି ଧନୁଯାତ୍ରା। ଆଉ ଏଥିରେ ଅନେକ ଦର୍ଶକମାନେ ମଧ୍ୟ ଆସିଥିଲେ ଆଉ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୁଁ ଲାଭ କଲି। ନିଶ୍ଚିତ ଆଗାମୀ ଦିନ ଯେଉଁ ମୋର ମେଗା ଇଭେଣ୍ଟ ଅଛି, ତା ଦେହରେ ମୁଁ ଭଲ ଉନ୍ନତ ଧରଣର ପ୍ରଦର୍ଶନ କରିବି ବୋଲି ମୁଁ ସମସ୍ତଙ୍କର ଆଶୀର୍ବାଦ ନେଲି। ମହାରାଜା କଂସ ରାଜା ମଧ୍ୟ ମୋତେ ଆଶୀର୍ବାଦ କଲେ, ବହୁତ ଭଲ ଲାଗିଲା।
ମହାରାଜ କ'ଣ କହିଲେ ଆପଣଙ୍କୁ?
ମୋତେ ତ ପ୍ରାୟତଃ 3 ବର୍ଷ ହେଲାଣି ମୋତେ ସେ ଆଶୀର୍ବାଦ କରି ଆସିଥିଲେ, ନିଶ୍ଚିତ ଭଲ ପ୍ରଦର୍ଶନ କରୁଛି ବୋଲି, ରାଜ୍ୟକୁ ଗୌରବାନ୍ୱିତ କରିଛି ବୋଲି। ଏଥର ବି ମୋତେ ଆଶୀର୍ବାଦ କରିଛନ୍ତି, ମୋ ଆଗାମୀ ଖେଳ ପାଇଁ ନିଶ୍ଚିତ ଭଲ ପ୍ରଦର୍ଶନ କରିଲେ, ମୋତେ ମୋଟିଭେଟ୍ କରିଛନ୍ତି, ଆଶୀର୍ବାଦ ମଧ୍ୟ କରିଛନ୍ତି। ନିଶ୍ଚିତ ମୁଁ ଭାବୁଛି ଏ ବର୍ଷ ମୋତେ ଭଲ ହେବ।
Thank you.
Shrikrishna ପ୍ରମେ ଦିୱାନି ରାଧା, ଗୋପୀ ଗୋପାଙ୍ଗନା ସାଙ୍ଗେ କରିଛନ୍ ରାସ ନୃତ୍ୟ। ଗୋପପୁରନୁ ଗୋପୀ ଗୋପାଙ୍ଗନା ମାନେ ଘରକେ ଘର ବୁଲି ବୁଲି କରି କରିଛନ୍ ଦହି ବିକା। ପରମ୍ପରା ହିସାବେ ଗୋପପୁରବାସୀ ଗିରି ଗୋବର୍ଦ୍ଧନ ପୂଜା କରବାର ବେଲେ ରାଗ ହେଇଛନ୍ ଇନ୍ଦ୍ର। ଗୋପପୁର ଥି ବହୁତ ବର୍ଷା ଆରୁ ଝଡ଼ି ତୁଫାନ ଲାଗି ଗିରି ଗୋବର୍ଦ୍ଧନ ପର୍ବତକେ ହାତେ ଟେକି ଧରିଛନ୍ ଗୋପପୁରବାସୀଙ୍କର ରକ୍ଷାକାରୀ ଗୋଲକ ବିହାରୀ ଶ୍ରୀକୃଷ୍ଣ। ସେଆଡେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମକେ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା।
ରାଧିକା ମନରଞ୍ଜନ।
ଯମୁନା ନଦୀ ଥି ଡଙ୍ଗାନେ ବସିକରି ଶ୍ରୀକୃଷ୍ଣ ଆରୁ ରାଧା ଗୋପୀ ଗୋପାଙ୍ଗନା ମାନଙ୍କର ସାଙ୍ଗେ ଡଙ୍ଗାନ ବସିକରି କରିଛନ୍ ନାପକେଲି। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଲା ଥି ଗୋପପୁରବାସୀ ବିଭୋର ହେଇକରି ନନ୍ଦ ଦରବାରନେ କରିଛନ୍ ନାଚ ଗୀତର ଆସର। ଶକ୍ତି ପ୍ରସାଦ ବିଶ୍ୱାଲଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।